ଅରେଞ୍ଜ କ୍ୟାପ୍ ପାଇଁ ଲଢ଼େଇ ଆହୁରି ଆକର୍ଷଣୀୟ ହୋଇଛି। ବିରାଟ କୋହଲି ଆଇପିଏଲ୍ରେ ଆଉ ଏକ ଶତକ ହାସଲ କରିଛନ୍ତି। ଅନ୍ୟ ବ୍ୟାଟ୍ସମ୍ୟାନଙ୍କୁ ପଛରେ ପକାଇ ପୁଣି ଥରେ ଅରେଞ୍ଜ କ୍ୟାପ୍ ପାଇଁ ନିଜର ଦାବି ରଖିଛନ୍ତି। ଏହି ରେସ୍ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ପହଞ୍ଚିଛି। ତଥାପି କୋହଲି ଅଳ୍ପକେ 500 ରନ୍ ହାସଲ କରିବାରୁ ବଞ୍ଚିତ ହୋଇଛନ୍ତି। ଏହି ସିଜନରେ ହେନରିଚ୍ କ୍ଲାସେନ୍ ଏପର୍ଯ୍ୟନ୍ତ ଆଇପିଏଲ୍ରେ ସର୍ବାଧିକ ରନ୍ କରିଛନ୍ତି। ଏହି ଆଇପିଏଲ୍ ସିଜନରେ ଏପର୍ଯ୍ୟନ୍ତ ସର୍ବାଧିକ ରନ୍ ସ୍କୋର ହେଉଛନ୍ତି ସନରାଇଜର୍ସ ହାଇଦ୍ରାବାଦର ହେନରିଚ୍ କ୍ଲାସେନ୍। ସେ 12 ମ୍ୟାଚ୍ରେ 508 ରନ୍ ସଂଗ୍ରହ କରିଛନ୍ତି। ଗୁଜୁରାଟ ଟାଇଟନ୍ସର ସାଇ ସୁଦର୍ଶନ 12 ମ୍ୟାଚ୍ରେ 501 ରନ୍ କରିଛନ୍ତି। ଏହି ସିଜନରେ ଏପର୍ଯ୍ୟନ୍ତ 500ରୁ ଅଧିକ ରନ୍ କରିଛନ୍ତି ଏହି ଦୁଇ ବ୍ୟାଟ୍ସମ୍ୟାନ୍। ଅରେଞ୍ଜ କ୍ୟାପ୍ ଦୌଡ଼ରେ ବହୁତ ପଛରେ ପଡ଼ିଯାଇଥିବା ବିରାଟ କୋହଲି ଏବେ ଚମତ୍କାର କମ୍ବ୍ୟାକ୍ କରିଛନ୍ତି। ଏକ ଚମତ୍କାର ଶତକ ହାସଲ କରିବା ପରେ ସେ ତୃତୀୟ ସ୍ଥାନକୁ ଆସିଛନ୍ତି। ବିରାଟ କୋହଲି 484 ରନ୍ ପୂରଣ କରି ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। ଚଳିତ ବର୍ଷ ଆଇପିଏଲ୍ରେ ବିରାଟ କୋହଲି 12ଟି ମ୍ୟାଚ୍ ଖେଳି 484 ରନ୍ କରିଛନ୍ତି। ବୁଧବାର ରାତିରେ କୋହଲି କେକେଆର୍ ବିପକ୍ଷରେ ଚମତ୍କାର ବ୍ୟାଟିଂ କରି 60ଟି ବଲ୍ରୁ 105 ରନ୍ କରିଥିଲେ। କୋହଲି ବର୍ତ୍ତମାନ 53.78 ହାରରେ ଏବଂ 165.75 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଛନ୍ତି।